Hello students, welcome to Exam Note. ପୂର୍ବ କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଟ୍ୟୁଡ଼ର କିଛି ପାର୍ଟ କଭର୍ କରିଥିଲେ। ଆଜି ନେକ୍ସଟ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ଚାଲନ୍ତୁ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଅଛି, To make learning effective, a goal must be meaningful in term. ଲର୍ଣ୍ଣିଂକୁ effective ବା ଫଳପ୍ରଦ ବନାଇବା ପାଇଁ ଉଦ୍ଦେଶ୍ୟ କେତେବେଳେ ମିନିଂଫୁଲ୍ ହେଇପାରିବ ନା, ଆର ଆନ୍ସର୍ ହେବ option number D, the need and purpose of student. ଯେତେବେଳେ ଲର୍ଣ୍ଣିଂଟା ଷ୍ଟୁଡେଣ୍ଟର ନିଡ୍, ଆବଶ୍ୟକତା ଆଣ୍ଡ ପର୍ପଜ୍କୁ ଫୁଲଫିଲ୍ କରିପାରୁଥିବ, ସେତେବେଳେ ଲର୍ଣ୍ଣିଂଟା ଆମର ଇଫେକ୍ଟିଭ୍ ହୋଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, Education is life, not a preparation for life. This statement summarizes one important aspect of the educational philosophy of. Education ହେଉଛି life, not a preparation for life. Education ହେଉଛି ଜୀବନ, ନୁହେଁ କି ଜୀବନ ପାଇଁ ପ୍ରସ୍ତୁତି। ଏହି ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ନା, ଆନ୍ସର୍ ହେବ ଆର ଅପସନ୍ ନମ୍ବର ଡି, ଜନ୍ ଡିୱେ ଦେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following item of information are important about student to motivate them for studies? ନିମ୍ନୋକ୍ତ ମଧ୍ୟରୁ କେଉଁ ଆଇଟମ୍ ବା ଇନଫର୍ମେସନ୍ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଅଟେ, କ'ଣ ପାଇଁ ନା about student to motivate them for studies, ଷ୍ଟୁଡେଣ୍ଟମାନଙ୍କୁ studies ପ୍ରତି, ପାଠପଢ଼ା ପ୍ରତି ମୋଟିଭେଟ୍ କରିବା ପାଇଁ କେଉଁଟା ନା ଅଛି? ଫାର୍ଷ୍ଟ ଅପସନ୍ ଅଛି learning style, personality, socio cultural background. ଆର ଆନ୍ସର୍ ହେବ option D, all of the above. ଏ ସମସ୍ତ ଆସ୍ପେକ୍ଟ ଇମ୍ପୋର୍ଟାଣ୍ଟ ଅଟେ। କ'ଣ ପାଇଁ ନା ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିବା ପାଇଁ ସେମାନଙ୍କର ଷ୍ଟଡ଼ିଜ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Dash is the process in which you identify the common aspect or basic relationship in a variety of specific situation. ବିଭିନ୍ନ ପ୍ରକାର ସ୍ପେସିଫିକ୍ ସିଚୁଏସନ୍ରେ ବେସିକ୍ ରିଲେସନସିପ୍ ଆଣ୍ଡ କମନ୍ ଆସ୍ପେକ୍ଟକୁ ଆଇଡେଣ୍ଟିଫାଏ କରିବାର ପ୍ରୋସେସ୍ ବା ପ୍ରକ୍ରିୟାକୁ ଆମେ କ'ଣ କହିଥାଉ ନା, ଆନ୍ସର୍ ହେବାର ଅପସନ୍ ନମ୍ବର ବି, ଜେନେରାଲାଇଜେସନ୍ ବୋଲି କହିଥାଉ। Mainstreaming is a term associated with dash. Option ଅଛି environment education, education for the handicapped, interage class grouping, career education. Answer ହେବ education for the handicapped. Mainstreaming ମାନେ ମୁଖ୍ୟ ସ୍ରୋତ। ହ୍ୟାଣ୍ଡିକ୍ୟାପ୍ ପିପୁଲମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆମେ ମେନ୍ ଷ୍ଟ୍ରିମିଂ ବୋଲି କହିଥାଉ। ଏହା କାହା ସହିତ associated? Education for the handicap ଷ୍ଟୁଡେଣ୍ଟମାନଙ୍କ ସହିତ ଆସୋସିଏଟେଡ୍। ନେକ୍ସଟକୁ ଯିବା। 21, the first important step in teaching is. ଟିଚିଂର first important step ବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଉଛି, ଅପସନ୍ ନମ୍ବର ବି ହେଉଛି right answer, knowing the background of student. ଷ୍ଟୁଡେଣ୍ଟର socio cultural ବ୍ୟାକଗ୍ରାଉଣ୍ଡରୁ student ଆସିଛି କି କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ପ୍ରଥମେ ଷ୍ଟୁଡେଣ୍ଟର ବ୍ୟାକଗ୍ରାଉଣ୍ଡ, ତା ଲର୍ଣ୍ଣିଂ ଲେବୁଲକୁ ଜାଣିବା ହେଉଛି କ'ଣ ନା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଲା ଟିଚିଂର। ଟିଚିଂର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସୋପାନ ହେଉଛି ଷ୍ଟୁଡେଣ୍ଟର ବ୍ୟାକଗ୍ରାଉଣ୍ଡକୁ ଜାଣିବା। You want to develop cooperation and team spirit in student. Which activities would you propose? ଷ୍ଟୁଡେଣ୍ଟମାନଙ୍କ ଭିତରେ କୋଅପରେସନ୍ ଆଉ ଟିମ୍ ସ୍ପିରିଟ୍କୁ ଡେଭଲପ୍ କରିବା ପାଇଁ ଆମେ କେଉଁ ଆକ୍ଟିଭିଟିସ୍ କରିପାରିବା? ଆମେ ପ୍ରୋଜେକ୍ଟ ଆକ୍ଟିଭିଟିସ୍ କରିପାରିବା। ରାଇଟ୍ ଆନ୍ସର୍ ହେଉଛି C, project work. Project work କରିବା ଦ୍ୱାରା ପିଲାମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥାନ୍ତି ଏବଂ ପରସ୍ପର ମଧ୍ୟରେ ଇଣ୍ଟରାକ୍ସନ୍ ମଧ୍ୟ କରିଥାନ୍ତି। ଟପିକ୍ ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ ମଧ୍ୟ ତାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହୋଇଥାଏ ଆଉ ସେମାନେ କୌତୂହଳୀ ମଧ୍ୟ ହୋଇଥାନ୍ତି। ଦେନ୍ 23 ନମ୍ବର କ୍ୱେଶ୍ଚିନ୍ ଅଛି, Child who is in the habit of stealing is to be dealt with. A child, ଗୋଟେ ପିଲାଟି, who is in the habit of stealing, ଯିଏକି ଚୋରି କରୁଅଛି, ତୁମେ ତା ସହିତ କେମିତି ଡିଲ୍ କରିବ? ତାକୁ ପନିସମେଣ୍ଟ ଦେବ, ମାନେ ତାକୁ ଦଣ୍ଡ ଦେବ, ନା ସ୍କୋଲ୍ଡିଂ, ତାକୁ ଗାଳି କରିବ, ସିରେ ଅଛି କାଉନସିଲିଂ, ତା ସହିତ ପରାମର୍ଶ କରିବ ଏବଂ ତାକୁ ବୁଝାଇବ, ନା ନନ୍ ଅଫ୍ the above, ଏ ମଧ୍ୟରୁ କେଉଁଟା ବି ନୁହେଁ। ଆର ଆନ୍ସର୍ ହେବ କ'ଣ ନା କାଉନସିଲିଂ। ତାକୁ ଆମେ କାଉନସିଲ୍ କରିବା, କ'ଣ ପାଇଁ ଷ୍ଟୁଡେଣ୍ଟଟି ଚୋରି କରୁଛି, ଚୋରି କରିବା ପଛରେ ତା'ର କ'ଣ ଭାବନା ରହୁଛି, ତାକୁ ବୁଝିବା ଏବଂ ତାକୁ ଚୋରି ନ କରିବା ପାଇଁ ବୁଝାଇବା ଏବଂ ଚୋରି କରିବା କେତେ ବଡ଼ ପାପ ତାକୁ ମଧ୍ୟ ସେ ବିଷୟରେ ଜ୍ଞାନ ଦେବା। ଛୋଟ ଛୋଟ ଗପ ମାଧ୍ୟମରେ ଏସବୁ ଖରାପ ଗୁଣ ଗୁଡ଼ିକୁ ଦୂରେଇବା ପାଇଁ ଶିକ୍ଷକ ଚେଷ୍ଟା କରିବା ଉଚିତ। ଦେନ୍ 24 ନମ୍ବର କ୍ୱେଶ୍ଚିନ୍ ଅଛି, Why do teachers use teaching aid? Teacher କ'ଣ ପାଇଁ ଟିଚିଂ ଏଡ଼୍କୁ ୟୁଜ୍ କରନ୍ତି? ଟିଚିଂ ଏଡ଼୍ ମାନେ ଆମେ ଜାଣିଛେ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ବା ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ। କ'ଣ ପାଇଁ ଟିଚର ଟିଚିଂ ଏଡ଼୍ ୟୁଜ୍ କରନ୍ତି? ଷ୍ଟୁଡେଣ୍ଟଙ୍କର ଆଟେନସନ୍ ପାଇବା ପାଇଁ, to make teaching fun filled, ଟିଚିଂକୁ fun feel କରିବା ପାଇଁ ବା ମଜାଳିଆ କରିବା ପାଇଁ, ନା to make student attentive, student କେମିତି ଆଟେଣ୍ଟିଭଲି ଶୁଣିବେ ସେଥିପାଇଁ, ନା to teach within understanding level of student. Answer ହେବ option number D, to teach within understanding level of student. ଷ୍ଟୁଡେଣ୍ଟର understanding ଲେବୁଲକୁ ଇନକ୍ରିଜ୍ କରିବା ପାଇଁ, ପିଲାମାନେ କିପରି ଠିକ୍ରେ ପାଠକୁ ବୁଝିପାରିବେ, ସେଥିପାଇଁ ଟିଚର ଟିଚିଂ ଏଡ୍ ୟୁଜ୍ କରିଥାନ୍ତି। 25, which characteristics from the following is least connected with a teacher? ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ୟାରେକ୍ଟରିଷ୍ଟିକ୍ଟା ଟିଚରଙ୍କ ସହିତ ବହୁତ କମ୍ ଭାବରେ ସମ୍ପର୍କିତ, ଲିଷ୍ଟ କନେକ୍ଟେଡ୍? ଦେଖିବା। ଫାଷ୍ଟ ଅଛି କମାଣ୍ଡ ଓଭର ସବଜେକ୍ଟ ମ୍ୟାଟର। ଟିଚରଙ୍କର ତାଙ୍କ ସବଜେକ୍ଟ ମ୍ୟାଟରରେ କମାଣ୍ଡ ରହିବା ଦରକାର, ପ୍ରାଧାନ୍ୟ ରହିବା ଦରକାର, ନା command respect from political leaders? ପଲିଟିକାଲରେ teacher ମାନେ କ'ଣ ପାଇଁ ବସିବେ? ଦେନ୍ ସିରେ ଅଛି effective verbal communication. Verbal communication ତାଙ୍କର ଇଫେକ୍ଟିଭ୍ ହେବା ଦରକାର ବା ଫଳପ୍ରଦ ହେବା ଦରକାର। ଡିରେ ଅଛି good rapport with the student, ଷ୍ଟୁଡେଣ୍ଟମାନଙ୍କ ସହିତ ଗୁଡ୍ ବିହେଭିଅର ରହିବା ଦରକାର। ଏ ସବୁତିକ ଠିକ୍ ଅଛି, କିନ୍ତୁ ଏଠି ଲିଷ୍ଟ କନେକ୍ଟେଡ୍ ଦେଇଛି, ମାନେ କମ୍ ସମ୍ପର୍କିତ। ଏଇଟା ହେବ ଆନ୍ସର୍, ଅପସନ୍ ନମ୍ବର ବି ହେବ answer, command respect from political leaders. Then next ଅଛି 26 number question, stress would be laid on principle of cooperative activity, flowing accuracy, initiative and individual responsibility in learning has been stated by. ଷ୍ଟେଟମେଣ୍ଟଟା କିଏ ଦେଇଥିଲେ ନା ଅପସନ୍ ନମ୍ବର ଏ, ଏବଂ ଏଇଟା ବି ଆନ୍ସର୍, ଗାନ୍ଧିଜୀ ହିଁ ଷ୍ଟେଟମେଣ୍ଟ ଦେଇଥିଲେ। A good teacher must be, ଗୋଟେ ଗୁଡ୍ ଟିଚରଙ୍କର କ୍ୟାରେକ୍ଟରିଷ୍ଟିକ୍ସ ବା ସେ ଗୋଟେ ଗୁଡ୍ ଟିଚର କିପରି ହେବା ଉଚିତ? ରିସୋର୍ସଫୁଲ୍ ଆଣ୍ଡ ଡୋମିନେଣ୍ଟ ନା ଅଟୋକ୍ରାଟିକ୍ ନା ଅଥରିଟେଟିଭ୍? ଆର ଆନ୍ସର୍ ହେବ option number D, resourceful and participative ହେବା ଦରକାର। ଏଇଟା ହେଲା ଗୋଟେ ଗୁଡ୍ ଟିଚରର କ୍ୟାରେକ୍ଟରିଷ୍ଟିକ୍ସ ହେବା ଦରକାର। ଦେନ୍ ପିଲାମାନଙ୍କ କ୍ଷେତ୍ରରେ ସେ ଆଦର ପାଇପାରିବେ। ପିଲାମାନଙ୍କ ସହିତ ସବୁ କ୍ଷେତ୍ରରେ ସେ ପାର୍ଟିସିପେଟ୍ କରିବା ଦରକାର ଏବଂ ସେ ରିସୋର୍ସଫୁଲ୍ ହେଇଥିବା ଆବଶ୍ୟକ। 28 ନମ୍ବର କ୍ୱେଶ୍ଚିନ୍ ଅଛି, student raises question in the classroom, the teacher should. ଯେତେବେଳେ ଷ୍ଟୁଡେଣ୍ଟ ମାନେ କ୍ଲାସରୁମ୍ରେ କିଛି କୋଶ୍ଚିନ୍ ଆରାଇଜ୍ କରୁଛନ୍ତି ବା ପଚାରୁଛନ୍ତି, ତ ସେତେବେଳେ ଟିଚର ହିସାବରେ କ'ଣ କରିବା ଉଚିତ? ଅପସନ୍ ଅଛି scold him for disturbing the whole class, ତାଙ୍କୁ ସ୍କୋଲ୍ଡେଡ଼ କରିବେ ବା ଗାଳି ଦେବେ କି ସେ କ୍ଲାସ୍କୁ ତାଙ୍କୁ କୋଶ୍ଚିନ୍ ପଚାରିବା ଦ୍ୱାରା ଡିଷ୍ଟର୍ବ ହେଉଛି ବୋଲି। Advise him to learn well, ଏବଂ ତାଙ୍କୁ ଆଡ଼ଭାଇସ୍ ଦେବେ କି ତମେ ଭଲରେ ଶିଖ ବୋଲି, ନା apprise him and do answer to his question, ତାଙ୍କୁ କୋଶ୍ଚିନ୍ ପଚାରିବା ପାଇଁ ଅନୁମତି ଦେବେ ଏବଂ ତାଙ୍କ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଟିଚର କରିବା ଉଚିତ, ନା ପେ ନୋ ଆଟେନସନ୍, ତାଙ୍କୁ କୌଣସି ଆଟେନସନ୍ ଦେବା ଉଚିତ ନୁହେଁ, ତାଙ୍କ କୋଶ୍ଚିନ୍କୁ କୌଣସି ଆଟେନସନ୍ ଦେବା ଉଚିତ ନୁହଁ? ଆର ରାଇଟ୍ ଆନ୍ସର୍ ହେବ option number C, apprise him and do answer to his question. Student ମାନେ ଯେତେବେଳେ କ୍ଲାସ୍ରେ କୋଶ୍ଚିନ୍ ପଚାରୁଛନ୍ତି, ତାଙ୍କୁ କୋଶ୍ଚିନ୍ ପଚାରିବା ପାଇଁ ଏନକରେଜ୍ କରିବା ସହିତ ତାଙ୍କ କୋଶ୍ଚିନ୍ ଆନ୍ସର୍ ଦେବା ଉଚିତ। Which one is the highest order of learning? ଲର୍ଣ୍ଣିଂର highest order କେଉଁଟା? ଅପସନ୍ ଏ ଅଛି ଚେନ୍ ଲର୍ଣ୍ଣିଂ, ନା ପ୍ରୋବ୍ଲେମ୍ ସଲଭିଂ ଲର୍ଣ୍ଣିଂ, ସିରେ କଣ୍ଡିସନିଂ ରିଫ୍ଲେକ୍ସ ଲର୍ଣ୍ଣିଂ, ଡିରେ ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ। ଆର ଆନ୍ସର୍ ହେଉଛି option number C, conditioned reflex learning is the highest order of learning. Last question, a free democratic classroom will be best suited for. R answer ହେବ କ'ଣ ନା option number C, children being trained to become free citizen. ଗୋଟେ ମୁକ୍ତ ଏବଂ ଗଣତାନ୍ତ୍ରିକ କ୍ଲାସରୁମ୍ରେ ଚିଲଡ୍ରେନ୍ ମାନଙ୍କୁ ଟ୍ରେନ୍ କରାଯିବା ଉଚିତ କି ସେ କେମିତି ଫ୍ରି ସିଟିଜେନ୍ ହେଇପାରିବେ। Which of the following is not a defect of our examination system? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଏକ୍ଜାମିନେସନ୍ ସିଷ୍ଟମ୍ ବା ପରୀକ୍ଷା ବ୍ୟବସ୍ଥା ପାଇଁ ତ୍ରୁଟି ନୁହେଁ? ତ୍ରୁଟି ନୁହେଁ ମାନେ ଆନ୍ସର୍ ଆମର ଏଠି କ'ଣ ଆସିବ? ପଜିଟିଭ୍ ଆସିବ, ଯେଉଁଟା ଆମ ଏକ୍ଜାମିନେସନ୍ ସିଷ୍ଟମ୍ ପାଇଁ ଆବଶ୍ୟକ। ଦେନ୍ ଚାରିଟା ଅପସନ୍ ଭିତରୁ ଆମେ ଏଲିମିନେସନ୍ କରିବା କେଉଁ ଅପସନ୍ଟା ଆମର ଠିକ୍ ଅଛି, ବେଷ୍ଟ ଆନ୍ସର୍ ହେଇପାରିବ। ଫାର୍ଷ୍ଟ ଅପସନ୍ ଅଛି examination assess only rote memory. Examination କେବଳ ରୋଟ୍ ମେମୋରି ବା ଘୋଷା ପଦ୍ଧତିକୁ ଆସେସ୍ କରେ। ଏଇଟା କଦାପି ଠିକ୍ ନୁହେଁ। ଦେନ୍ ସେକେଣ୍ଡ ଅଛି ignores creative ability. Examination system କ'ଣ କରିଥାଏ ନା ଇଗ୍ନୋର କରିଥାଏ ପିଲାମାନଙ୍କର କ୍ରିଏଟିଭ୍ ଆବିଲିଟିଜ୍ ଯେଉଁ ରହିଲା, ସୃଜନାତ୍ମକ ଦକ୍ଷତାକୁ। ଏଇଟା ଭୁଲ ଅଟେ, କାରଣ ଏକ୍ଜାମିନେସନ୍ ସିଷ୍ଟମ୍ ସବୁବେଳେ ପାଇଁ ଏନକରେଜ୍ କରିଥାଏ ପିଲାମାନଙ୍କର କ୍ରିଏଟିଭ୍ ଆବିଲିଟିକୁ, not କି ଡିସ୍କରେଜ୍ କରିଥାଏ ବା ଇଗ୍ନୋର କରିଥାଏ। ଦେନ୍ ଅପସନ୍ ସି ଅଛି continuous and comprehensive evaluation system. Yes, ଆମର ଏକ୍ଜାମିନେସନ୍ ସିଷ୍ଟମ୍ କ'ଣ କରିଥାଏ ନା continuous and comprehensive evaluation system ହେବା ଉଚିତ, ଯାହାକୁ କି ଆମେ କହିଥାଉ ଅନବରତ ଏବଂ ସଂବ୍ୟାପକ ମୂଲ୍ୟାୟନ ହେବା ଉଚିତ। Continuous and comprehensive evaluation system both scholastic and co ସ୍କୋଲାଷ୍ଟିକକୁ ନେଇକିନା ହୋଇଥାଏ। ସ୍କୋଲାଷ୍ଟିକଟା ଆମର କ'ଣ କରିଥାଏ କଭର୍ ନା କରିକୁଲାର ସବଜେକ୍ଟ ସ୍ପେସିଫିକକୁ କଭର୍ କରିଥାଏ। ଦେନ୍ କୋ ସ୍କୋଲାଷ୍ଟିକ୍ ଯେଉଁ ରହିଲା, ସେଟା ଆମର ସ୍କିଲ୍କୁ କଭର୍ କରିବା ସହିତ ଭ୍ୟାଲୁଜ୍, କୋ କରିକୁଲାର ଆକ୍ଟିଭିଟିଜ୍କୁ କଭର୍ କରିଥାଏ। ତ ଇଏ ପିଲାଙ୍କର କ'ଣ କରିଥାଏ ନା ଅଲରାଉଣ୍ଡ ଡେଭଲପମେଣ୍ଟ ପ୍ରତି ଗୁରୁତ୍ୱ ଦେଇଥାଏ। କିଏ ନା continuous and comprehensive evaluation system. Then D option ଯେଉଁ ଅଛି over emphasis to written examination, ଏଇଟା ତ ଭୁଲ ହେବ, କାରଣ ଆମେ କଦାପି ପିଲାମାନଙ୍କୁ ଏକ୍ଜାମିନେସନ୍ ସିଷ୍ଟମ୍ରେ ଅଧିକ ଚାପ ସୃଷ୍ଟି କରିବାନି କ'ଣ ଲିଖିତ ପରୀକ୍ଷା ଉପରେ, ରିଟେନ୍ ଏକ୍ଜାମିନେସନ୍ ଉପରେ। ଦେନ୍ ସେକେଣ୍ଡ କ୍ୱେଶ୍ଚନକୁ ଯିବା। କ'ଣ ଅଛି? Which of the following is Doordarshan's educational television channel?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ କ'ଣ ଏଜୁକେସନାଲ୍ ଟେଲିଭିଜନ ଚ୍ୟାନେଲ୍ ଅଟେ? ଦେନ୍ ଅଛି ଅପସନ୍ ଗୁରୁକୁଲ, ବିରେ ଅଛି ଜ୍ଞାନ ଭାରତୀ, ସିରେ ଅଛି ଜ୍ଞାନ ଦର୍ଶନ, ଡିରେ ଅଛି ବିଦ୍ୟା। ଦେନ୍ ଆମର ଆନ୍ସର୍ ହେବ ଏଠି କ'ଣ ନା ଜ୍ଞାନ ଦର୍ଶନ ହେବ ଆମର ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଅଛି, a program organized for the drop out and working class people to secure a university degree through non formal agencies of education. A programme, ଗୋଟେ କାର୍ଯ୍ୟକ୍ରମ ଯିଏକି ଅର୍ଗାନାଇଜ୍ କରାଯାଇଥାଏ କାହା ପାଇଁ ନା for the drop out and working class people. Drop out ମାନେ ଏଠି ବୁଝିପାରୁଛନ୍ତି, ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ଛାଡ଼ି ପଳାଇ ଯାଇଥାନ୍ତି ବା ପାଠପଢ଼ାରୁ ବିଚ୍ୟୁତ ହୋଇଥାନ୍ତି, ପଢ଼ି ପାରିନଥାନ୍ତି, ଠିକ୍ ସମୟରେ କୋର୍ସକୁ ଶେଷ କରିପାରିନଥାନ୍ତି, ସେମାନଙ୍କୁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ବୋଲି କୁହାଯାଏ। ତ ଗୋଟେ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହୋଇଥାଏ କାହା ପାଇଁ ନା ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଣ୍ଡ ୱାର୍କିଂ କ୍ଲାସ୍ ପିପୁଲ୍ ପାଇଁ, ଯେଉଁମାନେ କାର୍ଯ୍ୟରେ ନିୟୋଜିତ ଥାଆନ୍ତି ସେମାନଙ୍କ ପାଇଁ। କ'ଣ ପାଇଁ ନା to secure a university degree, ଗୋଟେ ୟୁନିଭର୍ସିଟି ଡିଗ୍ରୀକୁ ସିକ୍ୟୋର କରିବା ପାଇଁ, ଡିପ୍ଲୋମା କୋର୍ସ ହେଉ କି ଡିଗ୍ରୀ କୋର୍ସ ହେଉ, ସିକ୍ୟୋର କରିବା ପାଇଁ। ଥ୍ରୋ କାହା ଦ୍ୱାରା ନା non formal agencies of education. Education ଯେଉଁ ନନ୍ ଫର୍ମାଲ୍ ଏଜେନ୍ସି ଗୁଡ଼ା ରହିଲା, ତା ଦ୍ୱାରା ଏଜୁକେସନ୍କୁ ସିକ୍ୟୋର କରିବା ପାଇଁ। ଏଇଟା ତାକୁ ଆମେ କ'ଣ କହିଥାଉ ସେ ପ୍ରୋଗ୍ରାମକୁ ନା କଣ୍ଟିନ୍ୟୁଇଂ ଏଜୁକେସନ୍ ବୋଲି କହିଥାଉ। ଦେନ୍ ଫୋର୍ ଅଛି, four question, the development of a student's personality is affected the most by dash. The development of a student's personality, ଗୋଟେ ଷ୍ଟୁଡେଣ୍ଟର ପର୍ସନାଲିଟି ବା ବ୍ୟକ୍ତିତ୍ୱର ଡେଭଲପମେଣ୍ଟ, ବିକାଶ କାହା ଦ୍ୱାରା ଆଫେକ୍ଟେଡ଼ ହୋଇଥାଏ, କାହା ଦ୍ୱାରା ପ୍ରଭାବିତ ହୋଇଥାଏ, କାହା ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ? ଅପସନ୍ ଏ ଅଛି ଦେଖନ୍ତୁ, ଡିସିପ୍ଲିନ୍ ଆଟ୍ ଇନଷ୍ଟିଚ୍ୟୁଟ୍, ଇନଷ୍ଟିଚ୍ୟୁଟ୍ର ଡିସିପ୍ଲିନ୍ ବା ଶୃଙ୍ଖଳା ଦ୍ୱାରା, ନା B emotional climate at home, C inherited asset ଦ୍ୱାରା, ନା ଡିରେ social orientation of peer and elders. ଷ୍ଟୁଡେଣ୍ଟର ଯେଉଁ ପିୟର ଗ୍ରୁପ୍ ରହିଲା, ଯେଉଁ ଏଲ୍ଡର ରହିଲା, ସେମାନଙ୍କର ଯେଉଁ ସୋସିଆଲ ଓରିଏଣ୍ଟେସନ୍ ଆଉ ସମାଜକେନ୍ଦ୍ରିକ ଚିନ୍ତାଧାରା, ଭାବଧାରା, ତା ଦ୍ୱାରା। କାହା ଦ୍ୱାରା ଷ୍ଟୁଡେଣ୍ଟର ପର୍ସନାଲିଟିର ଡେଭଲପମେଣ୍ଟ ବେଶୀ ଆଫେକ୍ଟେଡ଼ ହୋଇଥାଏ ନା option B emotional climate at home. ହୋମ୍ର emotional climate ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ କ'ଣ ନା ଷ୍ଟୁଡେଣ୍ଟର ବ୍ୟକ୍ତିତ୍ୱ। 5 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the main cause of indiscipline in school? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍କୁଲର ଇନଡିସିପ୍ଲିନ୍ ହେବାର ଗୋଟେ ମେନ୍ କଜ୍? ଅପସନ୍ ଏ ଅଛି କ'ଣ ଓଭର କ୍ରାଉଡେଡ଼ କ୍ଲାସରୁମ୍। ଯେତେବେଳେ କ୍ଲାସରୁମ୍ରେ ଅଧିକ ସଂଖ୍ୟକ ପିଲା ହୋଇଯାଆନ୍ତି, ଘୋ ଘା ପାଟିତୁଣ୍ଡ ହୁଏ, ପିଲାମାନେ ପାଠ ଠିକ୍ସେ ବୁଝିପାରନ୍ତି ନାହିଁ, ତ ଓଭର କ୍ରାଉଡେଡ଼ କ୍ଲାସରୁମ୍ ବି ଠିକ୍ ହେବ। ବି ଅଛି lack of good administration, good ଆଡ଼ମିନିଷ୍ଟ୍ରେସନର କମି ଦ୍ୱାରା। ସି ଅଛି କ୍ରୁଏଲ୍ ପନିସମେଣ୍ଟ, ନା ନିଷ୍ଠୁର ଭାବରେ ଯେଉଁ ଆମେ ପନିସମେଣ୍ଟ କରିଥାଉ ପିଲାମାନଙ୍କୁ ତା ଦ୍ୱାରା। ଆର ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above. ଏ ସମସ୍ତ ଅପସନ୍ ଗୁଡ଼ିକ ସ୍କୁଲରେ ଇନଡିସିପ୍ଲିନ୍ ହେବାର ଗୋଟେ ଗୋଟେ ମେନ୍ କଜ୍। ସିକ୍ସ ଅଛି, adult education should be under the authority of dash. Adult ଏଜୁକେସନ୍କୁ ଆମେ ପ୍ରୌଢ଼ ଶିକ୍ଷା ବୋଲି କହିଥାଉ, ଯାହାକି ଆମର କାହା ଦ୍ୱାରା ଦିଆଯାଇଥାଏ, କାହାର ଅଥରିଟି ଦ୍ୱାରା? ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଦ୍ୱାରା ଦିଆଯାଇଥାଏ। ଏଇ ଯେଉଁ ଆଡଲ୍ଟ ଏଜୁକେସନ୍ ଆମର ଏନଜିଓ ଦ୍ୱାରା ଦିଆଯାଇଥାଏ। ସେଭେନ୍ କ୍ୱେଶ୍ଚିନ୍ କ'ଣ ଅଛି? Teaching aids are useful for classroom instruction for dash. Teaching aid କ'ଣ ପାଇଁ ୟୁଜଫୁଲ୍ ଥାଏ କ୍ଲାସରୁମ୍ ଇନଷ୍ଟ୍ରକ୍ସନ୍ରେ? ଅପସନ୍ ଏ ଅଛି making teaching within understanding level, ଟିଚିଂକୁ ପିଲାମାନଙ୍କର ବୁଝିବା ସ୍ତର ପର୍ଯ୍ୟନ୍ତ ନେବା ପାଇଁ, ନା the sake of its use, କେବଳ ଆର ୟୁଜ୍ କରିବା ପାଇଁ, ନନ୍ ଅଫ୍ this, ଏଥିମଧ୍ୟରୁ କେଉଁଟା ନୁହଁ, ନା ରିଡ୍ୟୁସିଂ ଭର୍ବାଲାଇଜେସନ୍, ଯେଉଁ କଥା କହୁଛନ୍ତି ତାକୁ କମାଇବା ପାଇଁ, ଭର୍ବାଲାଇଜେସନ୍କୁ କମାଇବା ପାଇଁ। ଆର ଆନ୍ସର୍ ହେଉଛି A, making teaching within understanding level. Teaching learning ପ୍ରୋସେସ୍କୁ easy କରିପାରିବା, ପିଲାମାନଙ୍କୁ ସହଜରେ ସରଳରେ ପାଠକୁ ବୁଝେଇ ପାରିବା ଏବଂ ସେମାନଙ୍କର ପାଠ ପଢ଼ିବା ପ୍ରତି ମଧ୍ୟ ଆଗ୍ରହ ସୃଷ୍ଟି ହେବ ଟିଚିଂ ଏଡ୍ ୟୁଜ୍ କରିବା ଦ୍ୱାରା। ଦେନ୍ ଆମର 8 ନମ୍ବର କ୍ୱେଶ୍ଚିନ୍ ଅଛି, which of the following situations would the best for maximum transfer of learning? ନିମ୍ନୋକ୍ତ ମଧ୍ୟରୁ କେଉଁ ସିଚୁଏସନ୍ ବା ପରିସ୍ଥିତିଟା ସବୁଠୁ ବେଷ୍ଟ ହୋଇଥାଏ ମ୍ୟାକ୍ସିମମ୍ ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ପାଇଁ? ଅପସନ୍ ଏ ଅଛି different task requiring different responses, ନା different task requiring the same responses, similar task requiring different responses, ନା D similar task requiring the same responses. ନା ଏଇଟା ହେବ different task requiring the same responses. ବିଭିନ୍ନ ପ୍ରକାର ଟାସ୍କ ରିକ୍ୱାର କରିଥାଏ କ'ଣ ପାଇଁ ନା ସେମ୍ ରେସ୍ପନ୍ସେସ୍ ପାଇଁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, creativity in the classroom can be promoted by dash. କ୍ଲାସ୍ରେ ଯେଉଁ କ୍ରିଏଟିଭିଟି କାହା ଦ୍ୱାରା ପ୍ରମୋଟେଡ଼ କରାଯାଇପାରିବ? ଗିଭିଂ କ୍ରିଏଟିଭ୍ ଏକ୍ସରସାଇଜ୍ ଦ୍ୱାରା, ପିଲାମାନଙ୍କୁ କ୍ରିଏଟିଭ୍ ସୃଜନାତ୍ମକ ଯେଉଁ ଏକ୍ସରସାଇଜ୍ ଦିଆଯାଏ ତା ଦ୍ୱାରା, ନା giving reward for new ideas, new ideas ପାଇଁ ରିୱାର୍ଡ଼ ଦେବା ଦ୍ୱାରା, ନା identifying creative children, creative children ଯେଉଁ ରହିଲେ ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ଦ୍ୱାରା। ଅଲ୍ ଅଫ୍ the above ହେବ। 10 ନମ୍ବର କ୍ୱେଶ୍ଚିନ୍ ଅଛି, educational psychology is oriented towards. Educational ସାଇକୋଲୋଜିଟା କାହା ଓରିଏଣ୍ଟେଡ୍ ହୋଇଥାଏ ନା the application of the principles and techniques Of psychology to the solution of the problems of the classroom. କ୍ଲାସରୁମ୍ରେ ଯେଉଁ ପ୍ରୋବ୍ଲେମ୍ ବା ସମସ୍ୟା ଦେଖାଯାଏ, ତା'ର ସଲ୍ୟୁସନ୍ ବା ସମାଧାନ କରିବା ପାଇଁ ଆମେ ସାଇକୋଲୋଜିର ଯେଉଁ ପ୍ରିନ୍ସିପଲ୍ ଆଉ ଟେକ୍ନିକ୍ ଗୁଡ଼ା ରହିଲା, ନୀତି ବା କୌଶଳ ଗୁଡ଼ିକୁ, ତାକୁ ଆମେ ପ୍ରୟୋଗ କରିବାକୁ କ'ଣ କହିଥାଉ? ଏଜୁକେସନାଲ୍ ସାଇକୋଲୋଜି ବୋଲି କହିଥାଉ। 13 ନମ୍ବର କ୍ୱେଶ୍ଚିନ୍ ଅଛି, which one of the following is the most important element in teaching? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଟିଚିଂର? ଏରେ ଅଛି relationship between teacher and student, student ଆଉ ଟିଚର ଭିତରେ ଯେଉଁ ରିଲେସନସିପ୍ ରହିଲା ବା ସମ୍ପର୍କ ରହିଲା, ନା ସବଜେକ୍ଟ ମ୍ୟାଟର, କେବଳ ସବଜେକ୍ଟ ହିଁ। ସିରେ ଅଛି teaching technique and aid use, ଯେଉଁ ଟିଚିଂରେ ଯେଉଁ ଟେକ୍ନିକ୍ ଆମର ୟୁଜ୍ ହୁଏ, କୌଶଳ ବା ଏଡ୍ସ ଯେଉଁ ଆମର ସାମଗ୍ରୀ ୟୁଜ୍ ହୁଏ, କେବଳ ସେଇଟା ହିଁ ୟୁଜ୍ କରିବା ଦ୍ୱାରା, ନା ଷ୍ଟୁଡେଣ୍ଟ ନଲେଜ୍, ଛାତ୍ରଛାତ୍ରୀମାନଙ୍କ ଜ୍ଞାନ ହିଁ କେବଳ ଗୋଟେ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ଟିଚିଂ ପାଇଁ? ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହେଉଛି relationship between teacher and student. Student ଆଉ ଟିଚର ଭିତରେ କେମିତି ରିଲେସନସିପ୍ ରହୁଛି। A teacher should be a friend, guide, philosopher. ଯଦି ଗୋଟେ ଟିଚର ଫ୍ରେଣ୍ଡ ହେଇପାରିବ, ଗାଇଡ଼ ହେଇପାରିବ ଏବଂ ଫିଲୋସଫର ହେଇପାରିବ, ଷ୍ଟୁଡେଣ୍ଟ ମାନେ ତାଙ୍କ ପ୍ରତି ଆଗ୍ରହୀ ହେବେ ଏବଂ ତାଙ୍କ ପର୍ସନାଲିଟିକୁ ସମ୍ମାନ ଦେବେ ଏବଂ ତାଙ୍କଠାରୁ ଶିଖିବା ପାଇଁ ଚେଷ୍ଟା କରିବେ। ଦେନ୍ ଏଇଟା ହେବ ଆନ୍ସର୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, the capacity to think rationally and act purposefully is. The capacity to think rationally, rationally means logically, ଯୁକ୍ତିସଙ୍ଗତ ଭାବରେ ଚିନ୍ତା କରିବା ଏବଂ ଆକ୍ଟ ପର୍ପଜଫୁଲି, ଉଦ୍ଦେଶ୍ୟମୂଳକ ଭାବରେ କାର୍ଯ୍ୟ କରିବାର କାପାସିଟି ବା ଦକ୍ଷତାକୁ ଆମେ କ'ଣ କହିଥାଉ? ପରସେପସନ୍ ନା ଇଣ୍ଟେଲିଜେନ୍ସ ନା ରିଜନିଂ ନା କ୍ରିଏଟିଭିଟି? ଆର ବେଷ୍ଟ ଆନ୍ସର୍ ହେଉଛି ଇଣ୍ଟେଲିଜେନ୍ସ ବୋଲି କହିଥାଉ। The capacity to think rationally and act purposefully is intelligence. Next question ଅଛି, if student do not understand what is taught in the classroom, the teacher should feel. ଯଦି ପିଲାମାନେ କ୍ଲାସରୁମ୍ରେ ପଢ଼ାଯାଉଥିବା ପାଠକୁ ବୁଝି ନ ପାରନ୍ତି, ସେତେବେଳେ ଟିଚର କେମିତି ଫିଲ୍ କରିବା ଉଚିତ? ସେ ଅପସନ୍ ଏ ଅଛି କି ଟେରିବଲି ବୋର୍ଡ ଫିଲ୍ କରିବେ, ସେ ବୋର୍ଡ ଫିଲ୍ କରିବେ କି ପିଲାମାନେ ପାଠ ବୁଝିପାରୁନାହାନ୍ତି ବୋଲି, ନା ବିରେ ଅଛି to explain it in a different way, ଯଦି ପିଲାମାନେ ପାଠଟାକୁ ବୁଝିପାରୁନାହାନ୍ତି, ତାକୁ ଭିନ୍ନ ଭିନ୍ନ ଧାରାରେ ବୁଝିବା ପାଇଁ ଚେଷ୍ଟା କରିବେ, ନା ସିରେ ଅଛି that he was wasting time, ସେ ଭାବିବେ କି ମୋର ଟାଇମ୍ ୱେଷ୍ଟ ହେଇଗଲା। ଦେନ୍ ଡିରେ ଅଛି ପିଟି ଫର୍ the student, ନା ଷ୍ଟୁଡେଣ୍ଟମାନଙ୍କ ପ୍ରତି ପିଟି ଫିଲ୍ କରିବେ। ବେଷ୍ଟ ଆନ୍ସର୍ ହେଉଛି to explain it in a different way. ପିଲାମାନେ ଯଦି ପାଠଟାକୁ ବୁଝିପାରୁନାହାନ୍ତି, ତାହେଲେ ତାଙ୍କୁ ଭିନ୍ନ ଭିନ୍ନ ଧାରାରେ, ଭିନ୍ନ ଭିନ୍ନ ପଦ୍ଧତିରେ ବୁଝିବା ପାଇଁ ଶିକ୍ଷକ ଚେଷ୍ଟା କରିବେ। 14 ନମ୍ବର କ୍ୱେଶ୍ଚିନ୍ ଅଛି, which of the following provides more freedom to the learner to interact? ପିଲାମାନଙ୍କୁ ନିଜ ନିଜ ଭିତରେ ଇଣ୍ଟରାକ୍ଟ କରିବା ପାଇଁ କିଏ ଅଧିକ ସ୍ୱାଧୀନତା ପ୍ରଦାନ କରିଥାଏ ବା ମୋର୍ ଫ୍ରିଡ଼ମ୍ ଦେଇଥାଏ କିଏ? ନା ଅପସନ୍ ଏ ଅଛି ଲାର୍ଜ ଗ୍ରୁପ୍ ଡିସ୍କସନ୍, ଗୋଟେ ବଡ଼ ଆକାରରେ ଗ୍ରୁପ୍ ଡିସ୍କସନ୍ ପ୍ରସ୍ତୁତ କଲେ, ନା ବିରେ ଅଛି ସେମିନାର, ଗୋଟେ ସେମିନାର ଆୟୋଜନ କଲେ ପିଲାମାନେ ଇଣ୍ଟରାକ୍ଟ କରିପାରିବାର ସ୍ୱାଧୀନତା ପାଇପାରିବେ, ନା ସିରେ ଅଛି ଲେକ୍ଚର ବାଇ ଏକ୍ସପର୍ଟ, ଏକ୍ସପର୍ଟମାନଙ୍କ ଦ୍ୱାରା ଲେକ୍ଚରର ଗୋଟେ ଆୟୋଜନ କଲେ ପିଲାମାନେ ନିଜ ନିଜ ଭିତରେ ଫ୍ରିଡ଼ମ୍ ପାଇପାରିବେ। ଏଇଟା ତ କଦାପି ନୁହେଁ, କାରଣ ଏଇଟା ଲେକ୍ଚର ଓରିଏଣ୍ଟେଡ଼ ହେଇଯିବ, ପିଲାମାନେ କେବଳ ପ୍ୟାସିଭ୍ ଲିସନର୍ ହେଇ ରହିଯିବେ। ଦେନ୍ ଡିରେ ଅଛି ସ୍ମଲ୍ ଗ୍ରୁପ୍ ଡିସ୍କସନ୍, ନା ଗୋଟେ ଛୋଟ ଛୋଟ ଗ୍ରୁପ୍ ଭାବରେ ପିଲାମାନଙ୍କୁ ଡିଭାଇଡ଼ କରିକି କୌଣସି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା ଦ୍ୱାରା ପିଲାମାନେ କ'ଣ କରିଥାନ୍ତି ନା ନିଜ ନିଜ ଭିତରେ ଇଣ୍ଟରାକ୍ସନ୍ କରିଥାନ୍ତି ଏବଂ ସେ ମଧ୍ୟ ସେତିକି ଫ୍ରି ଫିଲ୍ କରିଥାନ୍ତି କି ନିଜ ନିଜର ମତକୁ କିପରି ବ୍ୟକ୍ତ କରିପାରିବେ, ନିଜ ନିଜର ଓପିନିଅନ୍କୁ କହିପାରିବେ। ଆଜିର କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ।